ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି କାହାର କରାଯାଇଛି? Option A Gautam Buddha, option B Sardar Vallabhbhai Patel, option C Mahatma Gandhi, option D Abdul Kalam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କଥା। ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି କରାଯାଇଛି, ଏହା ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ, ଯାହାକି ଏହା ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ବୋଲି କୁହାହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B Bharat, option C Britain, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତ। ତ ଫ୍ରେଣ୍ଡସ୍, ଚିନିର ଆବିଷ୍କାର ଯାହାକି ଭାରତ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୃତ୍ୟୁ ପରେ ତା ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 15 minute, option B 30 minute, option C 1 ଘଣ୍ଟା, ଅପସନ୍ ଡି 1 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 15 ମିନିଟ୍। ତେବେ ଫ୍ରେଣ୍ଡସ୍, ମନୁଷ୍ୟର ମୃତ୍ୟୁ ହେଲା ପରେ ଯାହାକି ତାର 15 ମିନିଟ୍ ପର୍ଯ୍ୟନ୍ତ ମସ୍ତିଷ୍କ ଜୀବିତ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ପକ୍ଷୀ ସବୁଠାରୁ ବୁଦ୍ଧିମାନ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ଧୂସର ଶୁଆ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଧୂସର ଶୁଆ, ଯାହାକୁ କି ଇଂରାଜୀରେ ଗ୍ରେ ପ୍ୟାରେଟ୍ କହିବା। ତେବେ ତାହା ଯାହାକି ସବୁଠାରୁ ସବୁ ପକ୍ଷୀଠାରୁ ବୁଦ୍ଧିମାନ ପକ୍ଷୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ମନୁଷ୍ୟର ମସ୍ତିଷ୍କ ବୃଦ୍ଧି କରିବାରେ ସାହାଯ୍ୟ କରେ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ହିପୋ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗାଈ। ତ ଫ୍ରେଣ୍ଡସ୍, ଗାଈର କ୍ଷୀର ଯାହାକି ଆମର ମସ୍ତିଷ୍କ ବୃଦ୍ଧି କରିବାରେ ସାହାଯ୍ୟ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫାଶୀ କେଉଁ ସମୟରେ ଦିଆଯାଏ? ଅପସନ୍ ଏ ସୂର୍ଯ୍ୟୋଦୟ ପୂର୍ବରୁ, ଅପସନ୍ ବି ସନ୍ଧ୍ୟାରେ, ଅପସନ୍ ସି ରାତିରେ, ଅପସନ୍ ଡି ଖରାବେଳେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟୋଦୟ ପୂର୍ବରୁ। ତ ଫ୍ରେଣ୍ଡସ୍, ଫାଶୀ ଯାହାକି ସୂର୍ଯ୍ୟୋଦୟ ବା ପାହାନ୍ତିଆ ସମୟରେ ଯାହାକି ଦିଆଯାଇଥାଏ ଫାଶୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ବି ଦେଖିପାରେ? ଅପସନ୍ ଏ କାଉ, ଅପସନ୍ ବି ମୟୂର, ଅପସନ୍ ସି ପେଚା, ଅପସନ୍ ଡି ଓଟ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପେଚା। ପେଚା ଆମେ ପେଚା ଲୋକ କହିଥାଉ, ଯାହାକି ଏହା ରାତିରେ ବି ଦେଖିପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଗରମ ରାଜ୍ୟ କେଉଁଟି? Option A Tamil Nadu, option B Rajasthan, option C Maharashtra, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଗରମ ରାଜ୍ୟ ରାଜସ୍ଥାନରେ ଯାହାକି ମପାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ପାଞ୍ଚଟି ଆଖି ରହିଛି? Option A octopus, option B ଓଟ, ଅପସନ୍ ସି ସାପ, ଅପସନ୍ ଡି ଷ୍ଟାର ଫିସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଷ୍ଟାର ଫିସ୍। ତେବେ ଫ୍ରେଣ୍ଡସ୍, ଷ୍ଟାର ଫିସ୍ର ଯାହାକି ପାଞ୍ଚଟି ଆଖି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଗୋଡ଼ ନଥାଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି କଇଁଛ, ଅପସନ୍ ସି ନେଉଳ, ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।